ଭଉଣୀମାନଙ୍କ ଆଜି ଆମର ସେକ୍ଟର ମିଟିଂ ହେଉଛି। ଗୋଟିଏ ପ୍ରଶ୍ନ ସବୁ ଭଉଣୀମାନଙ୍କର, ଆମର କେନ୍ଦ୍ର ସରକାର କେତେ ଟଙ୍କା ଦରମା ଦେଉଛନ୍ତି, ରାଜ୍ୟ ସରକାର କେତେ ଟଙ୍କା ଦରମା ଦେଉଛନ୍ତି? ସମସ୍ତେ ଜାଣିଥିବେ କେନ୍ଦ୍ର ସରକାର କେତେ ଟଙ୍କା ଦେଉଛନ୍ତି ଦରମା। ଇଏ ସସ୍ମିତା ବାବା?
4.5।
4.5। କେତେ?
4.5।
କେତେ ଦେଉଛନ୍ତି? ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର ଯେଉଁ 3000 ନା ହେଉଛି, କେନ୍ଦ୍ର ସରକାର ଦେଉଛନ୍ତି 2700 ଟଙ୍କା। ଇଏ ହେଉଛି ନିରାଟ ସତ୍ୟ। ଇଏ ବି ସବୁ ଭଉଣୀ ବୃନ୍ଦା ଆସିଛି ମାନେ ମଇଦାନକୁ ସବୁ ସତ କହିବ ହେଲା। 2700 ଟଙ୍କା ହେଉଛି କେନ୍ଦ୍ର ସରକାର ଦେଉଛନ୍ତି, ମନେ ରଖ, 2700 ଦେଉଛନ୍ତି କେନ୍ଦ୍ର ସରକାର। ଯେଉଁ 4500 ସେଇଟାରେ 60-40 ହେଉଛି, 2700 ଦେଉଛନ୍ତି କେନ୍ଦ୍ର ସରକାର, ରାଜ୍ୟ ସରକାର ଦେଉଛନ୍ତି 1800, ତାପରେ ରାଜ୍ୟ ସରକାର ଦେଉଛନ୍ତି 3000। ଇଏ ହେଉଛି କାନ ଖୋଲିକି ରଖ, ଇଏ ହେଉଛି ଗୋଟେ ନିରାଟ ସତ୍ୟ କି କୌଣସି ସଂଗଠନର ଭଉଣୀମାନେ ଆଜି ପର୍ଯ୍ୟନ୍ତ ଆମକୁ ଜଣେଇ ନଥିଲେ। ତ ଏଇଟା ମୁଁ ପିଲାମାନଙ୍କୁ କହିତେ ଭୁଲି ଯାଇଥିଲି। ମୁଁ କହିଲି ଗୋଟେ ମିଟିଂ ହଉ, ସେମାନଙ୍କୁ ଜଣେଇବି। ଇଏ ଗୋଟେ ନିରାଟ ସତ୍ୟ। ଆମେ ଯେଉଁ 4500 ପାଉଛନ୍ତି କେନ୍ଦ୍ର ସରକାରଙ୍କଠୁ, ସେଇଠୁ 2700 ଟଙ୍କା ଦେଉଛନ୍ତି କେନ୍ଦ୍ର ସରକାର ଆଉ 1800 ଟଙ୍କା ଦେଉଛନ୍ତି ରାଜ୍ୟ ସରକାର। ସେଇଟା ହେଉଛି 60-40ର ଘୋଷଣା। ଆଉ ତା ଛଡ଼ା 3000 ଟଙ୍କା ରାଜ୍ୟ ସରକାର ଦେଉଛନ୍ତି। ଇଏ ହେଉଛି ନିରାଟ ସତ୍ୟ ସବୁ ଭଉଣୀମାନଙ୍କୁ ହେଲା। ଜାଣିଥିଲ ନା ଆଗରୁ? ଜାଣିଥିଲ ନା? ନା ହେଲା। ଇଏ ହେଉଛି ନିରାଟ ସତ୍ୟ। କୌଣସି ଭଉଣୀ କହିଛନ୍ତି, ୟା ମେସେଜ ବି ଯିବ ତାଙ୍କ ପାଖରେ, ସେ ରିପ୍ଲାଏ ରଖିବେ କାହିଁକି କହିନଥିଲେ ଇଏ ସତ୍ୟ। Thank you.